ଏକ ନାଗ ନାଗୁଣୀ ଯୋଡ଼ି ଉଜାଡ଼ିଦେଲା ଏକ ହସଖୁସିର ସଂସାର। ଦୁଇ ପୁଅଙ୍କୁ ଚୋଟ ମାରି ଜୀବନ ନେବାର 3 ଦିନ ପରେ ବାପାଙ୍କୁ ବି କାମୁଡ଼ିବାକୁ ଉଦ୍ୟମ କଲା। ଫଳରେ ଦୁଇ ପୁଅଙ୍କୁ ହରାଇ ପାଗଳପ୍ରାୟ ହୋଇପଡ଼ିଥିବା ବ୍ୟକ୍ତି ଜଣକ ମାନସିକ ଧକ୍କା ପାଇ ଏବେ ମେଡିକାଲ ବେଡ୍ରେ ଛଟପଟ ହେଉଛନ୍ତି। ଏପରି ଏକ ଘଟଣା ଉତ୍ତରପ୍ରଦେଶର ପ୍ରତାପଗଡ଼ ଜିଲ୍ଲା ଧଦୁଆ ଗାଜନ ଗାଁରେ ଦେଖିବାକୁ ମିଳିଛି। ଗାଁର ବବୁଲ ଯାଦବ ଅଲଗା ସହରରେ ରହୁଥିବା ବେଳେ ଗାଁରେ ତାଙ୍କ ପତ୍ନୀ ଓ 9 ବର୍ଷୀୟ ଓ 7 ବର୍ଷୀୟ ପୁଅ ରହୁଥିଲେ। ଗତ 17 ତାରିଖ ରାତିରେ ଏକ ନାଗ ନାଗୁଣୀ ଯୋଡ଼ି ବବୁଲୁଙ୍କ ଘରେ ପଶିଥିଲେ। ଏହାପରେ ସେମାନେ ଖଟରେ ଶୋଇଥିବା ଦୁଇ ଭାଇଙ୍କୁ କାମୁଡ଼ି ଦେଇଥିଲେ। ଦୁଇ ପୁଅଙ୍କ ଚିତ୍କାର ଶୁଣି ବବୁଲଙ୍କ ପତ୍ନୀ ଉଠି ସାପ ଘରୁ ଯାଇଥିବାର ଦେଖିବାକୁ ପାଇଥିଲେ। ଏହାପରେ ତୁରନ୍ତ ପିଲା ଦୁଇ ଜଣଙ୍କୁ ଝଡ଼ାଫୁଙ୍କା କରାଇଥିଲେ ବି କିଛି ସୁଫଳ ମିଳିନଥିଲା। ଏହାପରେ ସେ ହସ୍ପିଟାଲ ମଧ୍ୟ ନେଇଯାଇଥିଲେ, ମାତ୍ର ସେଠାରେ ଡାକ୍ତର ସେମାନଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ବବୁଲ ଘରେ ପହଞ୍ଚି ପିଲା ଦୁଇ ଜଣଙ୍କ ମୃତଦେହ ଦେଖି ବେହୋସ ହୋଇଯାଇଥିଲେ। ଦୁଇ ପୁଅଙ୍କୁ ହରାଇ ପତି ପତ୍ନୀ ଅସହାୟ ହୋଇପଡ଼ିଥିବା ବେଳେ ଗାଁ ଲୋକ ଶବ ସତ୍କାର କରିଥିଲେ। ପ୍ରଶାସନ ପକ୍ଷରୁ ବବଲୁଙ୍କୁ 8 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିବା ବେଳେ ସେ କିନ୍ତୁ ନେବାକୁ ମନା କରିଦେଇଥିଲେ। ମୋର ସର୍ବସ୍ୱ ଚାଲିଯାଇଥିବା ବେଳେ ଟଙ୍କା ନେଇ ମୁଁ କ'ଣ କରିବି ବୋଲି ସେ କହିଥିଲେ। ଏହାପରେ ଗତ 20 ତାରିଖରେ ବବୁଲ ବାହାରକୁ ଶୌଚ କରିବାକୁ ଯାଇଥିବା ବେଳେ ଉକ୍ତ ନାଗନାଗୁଣୀ ଯୋଡ଼ି ତାଙ୍କୁ କାମୁଡ଼ିବାକୁ ଚେଷ୍ଟା କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ସେ ବେହୋସ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ସେଠାରେ ତାଙ୍କ ଚିକିତ୍ସା ଚାଲିଛି। ଏହାପରେ ଗାଁ ଲୋକ ସ୍ଥାନୀୟ ଅଞ୍ଚଳରେ ସାପୁଆ କେଳା ଡାକି ତାଙ୍କୁ ବାହାର କରିବାକୁ ଚେଷ୍ଟା କରିଥିଲେ, ମାତ୍ର ସେମାନେ ଧରା ଦେଇନଥିଲେ। ଏହାପରେ କାନପୁରରୁ ସାପୁଆ କେଳା ଆସି ଉକ୍ତ ନାଗ ଓ ନାଗୁଣୀଙ୍କୁ କାବୁ କରିଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।